ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ ଛାଟ। ଆମେରିକାର ନୋଟିସ୍ ମୁତାବକ ଆଜିଠୁ ଲାଗୁ ହୋଇଛି ଅତିରିକ୍ତ ଟାରିଫ। 7 ଅଗଷ୍ଟରୁ ଭାରତ ଉପରେ 25% ଟାରିଫ ଲାଗୁ କରିଥିଲା ଆମେରିକା। ରୁଷଠାରୁ ତୈଳ କିଣିବା ବନ୍ଦ ନ କରିବାରୁ ଆଜିଠାରୁ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା, ଯାହାଫଳରେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ପ୍ରଭାବିତ ହେବ। ବିଶେଷ କରି textile, apparel, gems and jewellery, ସାମୁଦ୍ରିକ ଖାଦ୍ୟ, ଚିଙ୍ଗୁଡ଼ି, ଫର୍ଣ୍ଣିଚର ରପ୍ତାନୀ ବାଧାପ୍ରାପ୍ତ ହେବ। ଭାରତରୁ ଆମେରିକାକୁ ରପ୍ତାନୀର ପ୍ରାୟ 66% ଟାରିଫ ଦ୍ୱାରା ପ୍ରଭାବିତ ହେବ। 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ପ୍ରଭାବିତ ହୋଇପାରେ। ଏହା ସହିତ ଟାରିଫ ଯୋଗୁଁ ଆମେରିକାରେ ଭାରତୀୟ ବସ୍ତ୍ର ପୋଷାକର ମୂଲ୍ୟ ବଢ଼ିବ। ଦାମ ବଢ଼ିଲେ ଚାହିଦା କମିବ। ରପ୍ତାନୀ 20ରୁ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେପଟେ ଜିଡିପି ଅଭିବୃଦ୍ଧି 0.8ରୁ 0.9% ହ୍ରାସ ଘଟିବ। ଏହି କ୍ଷତି ଭରଣା ପାଇଁ ବିକଳ୍ପ ରାସ୍ତା ଖୋଜୁଛି ଭାରତ। ରପ୍ତାନୀ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ସରକାର ବିଚାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଅତିରିକ୍ତ ଶୁଳ୍କକୁ ଅନୁଚିତ, ଅଯୌକ୍ତିକ ଏବଂ ଅସଙ୍ଗତ ବୋଲି କହିଛି।
କମ୍ପ୍ଲିଟଲି ଯେଉଁ ଇଣ୍ଡିଆନ୍ ଏକ୍ସପୋର୍ଟସ୍ ହେଉଥିଲା, ଆମର $85 billion ଭ୍ୟାଲୁର ଏକ୍ସପୋର୍ଟ ହେଉଥିଲା, ତାହା ନିଶ୍ଚିତ ଭାବରେ ବହୁ ମାତ୍ରା ଏଫେକ୍ଟେଡ୍ ହେବ। ଆମେ ଭାବୁଛୁ ପ୍ରାୟ ଏହା ତାର ଭଲ୍ୟୁମ୍ 30-35 ବିଲିୟନ ଡଲାରକୁ କମି ଆସିବ। 50 ବିଲିୟନ ଡଲାରର ମାନେ ଆମର ବିଜନେସ୍ ଏଫେକ୍ଟେଡ୍ ହେବ, ଯାହାର କି ଆମେ ଆଶା କରୁଛୁ ଯେ ଆମର ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ଆମର ଭାରତର ଯେଉଁ ଜିଡିପିର 1%ର ସେଟା ଏଫେକ୍ଟେଡ୍ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି ସେକ୍ଟର ୱାଇଜ୍ ଦେଖିବା, ଭାରତୀୟ କଣ୍ଟେକ୍ସଟରେ ଆମେ ମେଜର ଯେଉଁ ସେକ୍ଟର ଗୁଡ଼ା ଏଫେକ୍ଟେଡ୍ ହେବ, ସେଟା ହେଲା ଜେମ୍ସ ଜୁଏଲାରୀ ହେଉ, ଆଉ marine products, apparel, textiles, auto components, ଆପଣଙ୍କର ଯେଉଁ ଷ୍ଟିଲ୍ ଆଣ୍ଡ ଆଲୁମିନିୟମ। ଏବଂ ତାକୁ ଯଦି ଆହୁରି ଆମେ ଓଡ଼ିଶା କଣ୍ଟେକ୍ସଟରେ ଆମେ ତାକୁ ଚିନ୍ତା କରିବା, ତାହେଲେ ମେଜର ହେଉଛି ଆମର ମେରିନ୍ ପ୍ରଡକ୍ଟସ୍। ତେଣୁ ଆମର ସେ ଡୋମେଷ୍ଟିକ୍ ଡିମାଣ୍ଡଟା ବଢ଼ାଇବାକୁ ପଡ଼ିବ। ତେଣୁ ଡୋମେଷ୍ଟିକ୍ ମାର୍କେଟକୁ ଟ୍ୟାପ୍ କରିବା ସହିତ ଆମେ South East Asian market, European market, ଅନ୍ୟାନ୍ୟ ମାର୍କେଟ ଯେଉଁଗୁଡ଼ା ମିଡଲ୍ ଇଷ୍ଟ ହଉ, ତାକୁ ଆମେ ଆଖି ଆଗରେ ରଖିକି ଆମେ ଏବେଠୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।